ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଦିବ୍ୟାଙ୍ଗ ଲୋକଙ୍କୁ ସ୍ୱାବଲମ୍ବୀ ହୋଇ ବଞ୍ଚିବାର ଆଶା ଦେଖାଇଲେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ବିଧାୟକ ପ୍ରତାପ ଜେନା। ଶ୍ରୀ ଜେନା ନିଜ ନିର୍ବାଚନ ମଣ୍ଡଳୀ ପାଇଁ ସବୁବେଳେ କିଛି ନା କିଛି କରି ନିଜ ନିର୍ବାଚନ ମଣ୍ଡଳୀକୁ ଉନ୍ନତି କରିବାରେ ବ୍ୟସ୍ତ ରହିଥାନ୍ତି। ଏହାରି ଭିତରେ ଶ୍ରୀ ଜେନା ଏକ ନୂଆ ଚିନ୍ତାଧାରା ନେଇ ଦିବ୍ୟାଙ୍ଗମାନଙ୍କୁ ଦିବ୍ୟାଙ୍ଗ ସ୍କୁଟର ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। ପୂର୍ବରୁ 30 ଜଣଙ୍କୁ ଏହି ଦିବ୍ୟାଙ୍ଗ ସ୍କୁଟର ଦିଆଯାଇଥିବା ବେଳେ ଆଜି 15 ଜଣଙ୍କୁ ଏହି ସ୍କୁଟର ଦିଆଯାଇଛି। ଏହା ସହ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତି କିଛି ବ୍ୟବସାୟ କରିବାକୁ ଚାହିଁବେ, ସେମାନଙ୍କୁ ଆଗାମୀ ଦିନରେ ବ୍ୟାଙ୍କ ତରଫରୁ ଋଣର ସହାୟତା କରାଇଦେବା କଥା ଶ୍ରୀ ଜେନା ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷରେ ଦିବ୍ୟାଙ୍ଗ ସ୍କୁଟର ପାଇଁ ସମସ୍ତ ଦିବ୍ୟାଙ୍ଗମାନେ ଖୁସି ହୋଇ ଶ୍ରୀ ଜେନାଙ୍କୁ ଧନ୍ୟବାଦ ଦେଇଛନ୍ତି।
ଭିନ୍ନକ୍ଷମମାନଙ୍କୁ, ଯେଉଁମାନେ ଚାଲିପାରୁନାହାନ୍ତି, ଗୋଡ଼ ନାହିଁ, ସେହିପରି ଭିନ୍ନକ୍ଷମମାନଙ୍କୁ ଆମେ 15 ଜଣଙ୍କୁ ଆଜି ଆମେ ତିନି ଚକିଆ ସ୍କୁଟର ଦେଇପାରିଛୁ, ଯେଉଁଟାକୁ ସେମାନେ ବ୍ୟବହାର କରିକି ତାଙ୍କ ନିଜର କାମ ସେମାନେ କରିପାରିବେ, ବିଭିନ୍ନ ସ୍ଥାନକୁ ଯାଇପାରିବେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ସେମାନଙ୍କୁ ବ୍ୟାଙ୍କ ଜରିଆରେ ଋଣ ଦେଇକି ସେମାନେ ଯଦି କିଛି ବ୍ୟବସାୟ କରିବା ପାଇଁ ଚାହିଁବେ ବା କ'ଣ କରିବା ପାଇଁ ଚାହିଁବେ, ଦୋକାନ କରିବା ପାଇଁ ଚାହିଁବେ ବା ଯାହା ବି କରିବା ପାଇଁ ଚାହିଁବେ, ତାଙ୍କୁ ଆମେ ବ୍ୟାଙ୍କ ଜରିଆରେ ଋଣ ଦେଇକି ତାକୁ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ। ୟା ପୂର୍ବରୁ ଆମେ ପ୍ରାୟ 30 ଜଣଙ୍କୁ ସେଇ ଟ୍ରାଇ ସାଇକେଲ ଦେଇଥିଲୁ। ଆଜି 15 ଜଣଙ୍କୁ ମିଶାଇକି 45 ଜଣଙ୍କୁ ଦିଆଗଲା ଏବଂ ପରଦିନ ମାହାଙ୍ଗାରେ ଆଉ 24 ଜଣଙ୍କୁ ମଧ୍ୟ ଆମେ ଦେବୁ। ଏହିପରି ଭାବରେ ପ୍ରାୟ 35, 24, ପ୍ରାୟ 59 ଜଣ ଏଇ ଟ୍ରାଇସାଇକେଲ ପାଇବେ। ଏବଂ ଆମ ନିର୍ବାଚନ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ କହିବାକୁ ଚାହିଁବି କି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯଦି ଏପରି କୌଣସି ବ୍ୟକ୍ତି ଅଛନ୍ତି ଯେଉଁମାନେ ଚାଲି ପାରୁନାହାନ୍ତି, ଭିନ୍ନକ୍ଷମ ବ୍ୟକ୍ତି ଚାଲି ପାରୁନାହାନ୍ତି, ଗୋଡ଼ ନାହିଁ ବା ଗୋଡ଼ରେ କିଛି ସମସ୍ୟା ଅଛି, ସେପରି ଯଦି କୌଣସି ବ୍ୟକ୍ତି ଆଉ ଅଛନ୍ତି, ଯଦି ଆମ ଦୃଷ୍ଟିକୁ ଆଣିବେ, ଆମେ ସେମାନଙ୍କୁ ମଧ୍ୟ ଦେବା ପାଇଁ ପଦକ୍ଷେପ ନେବୁ।
ମୁଁ ତ ବହୁତ ଖୁସି ଅଛି। କେବଳ ମୁଁ ନୁହଁ, ଏଠି ଯେତିକି ବି ଦିବ୍ୟାଙ୍ଗମାନେ ଅଛନ୍ତି, ଯାହା ବି ସ୍କୁଟି ପାଇଛନ୍ତି, ତ ସେମାନେ ବହୁତ ଖୁସି ଅଛନ୍ତି ଆଉ ବହୁତ ଚିରଉପକୃତ ବି ଅଛନ୍ତି MLA ସାର୍ଙ୍କ ଉପରେ। ମୁଁ +3 ଫାର୍ଷ୍ଟ ଇୟର୍ କରୁଛି ଶୈଳବାଳା ଓମେନ୍ସ କଲେଜରେ। ଆଗରୁ ତ ମୁଁ +2ଟା ସୁଭଦ୍ରା ମହତାବରେ ହିଁ କରୁଥିଲି। ସେଠି ଟ୍ରାଇସାଇକେଲ ମୋର ଥିଲା, ମୁଁ ସେଇଠି ହିଁ ଯିବା ଆସିବା କରୁଥିଲି। କିନ୍ତୁ ଏବେ ଦୂର ବାଟ ପାଇଁ ମୁଁ ସେଇଠି ହଷ୍ଟେଲରେ ରହୁଛି। ଆଉ ଯଦି ହେଲା ମୋ ସ୍କୁଟି, ମୁଁ ଯଦି ଶିଖିଗଲି, ତ ମୁଁ ସ୍କୁଟି ହିଁ ନେଇକି ଯିବି ଆଉ ବହୁତ ଉପକାର ବି ହେବ ମୋ ପାଇଁ, ପଢ଼ା ପାଇଁ। ଆଉ କେଉଁଠି ବି ମାନେ କ୍ୟାମ୍ପ ହେଉ କି ମୋର ଯେଉଁ ବି ଇଣ୍ଟରଭ୍ୟୁ ହେଉ, ଯାହା ବି ହେଉ, ସୋ ଆ ପାଇଁ ମୁଁ ମାନେ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ ଆଉ ଏ ସ୍କୁଟି ପାଇଁ।
ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଆଉ ମୁଁ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ବାବୁ, ମୋର ଇଏ ଶାରୀରିକ ଅକ୍ଷମ ଦେଖିକି ସେ ମୋତେ ଗାଡ଼ି ଖଣ୍ଡିଏ ଦେଇଛନ୍ତି ତାଙ୍କ ନିଜ ପାଣ୍ଠିରୁ। ମୁଁ ତାଙ୍କୁ କୃତଜ୍ଞ ଅର୍ପଣ କରୁଛି।
ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।